କ୍ୟାନସର୍_କେୟାର_ସେଣ୍ଟର_କେବେ? ଅବଧି ସରିଲାଣି, ସରୁନି ନୂତନ ବିଲ୍ଡିଂ କାମ। ଚିକିତ୍ସା ନ ପାଇ ହନ୍ତସନ୍ତ ରୋଗୀ। କର୍କଟ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବା ଲକ୍ଷ୍ୟରେ ବ୍ରହ୍ମପୁର ଏମ୍‌କେସିଜି ମେଡିକାଲ କଲେଜ ପରିସରରେ ଆରମ୍ଭ ହୋଇଥିଲା କ୍ୟାନସର୍_କେୟାର_ସେଣ୍ଟର ନିର୍ମାଣ। 2022 ସେପ୍ଟେମ୍ବରରେ କାମ ଆରମ୍ଭ ହୋଇଥିଲା, 2024ରେ ସରିବାର ଥିଲା। ମାତ୍ର 2024 ଯାଇ 2026 ଅଧା ହେଲାଣି, ଏଯାଏଁ ସରିନି ନିର୍ମାଣ କାମ। ଏବେ ଏମ୍‌କେସିଜି ମେଡିକାଲ କ୍ୟାନ୍ସର ବିଭାଗକୁ ପ୍ରତିଦିନ 20ରୁ ଅଧିକ ରୋଗୀ ଆସୁଛନ୍ତି। ମାତ୍ର ପର୍ଯ୍ୟାପ୍ତ ସୁବିଧା ନଥିବାରୁ ଅଧିକାଂଶ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। କେହି କେହି ଘରୋଇ ହସ୍ପିଟାଲ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି।
କ୍ୟାନ୍ସର ଭଳି ବିଭାଗ ଏବଂ ତାର ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି ବହୁ ବିଳମ୍ବରେ। 2024ରୁ ଏ କାମ ସରିଲାଣି, ବର୍ତ୍ତମାନ ତାର ସିଲିଂ କାମ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି, ମେଡିକାଲ ଏଇଠି ସିଫ୍ଟ ହେଇପାରୁନି।
କାହାର ଇଣ୍ଟରେଷ୍ଟ ନାହିଁ, କେଉଁ ଲୋକପ୍ରତିନିଧିଙ୍କ ଇଣ୍ଟରେଷ୍ଟ ନାହିଁ। ଯାହା ପୁରୁଣା ବିଲ୍ଡିଂ ଥିଲା ତାହିଁରେ ଚାଲିଛି। ମିନିମମ୍ ଯାହା ଆପଣ କ୍ୟାନ୍ସର ପାଇଁ ଯାହା କେମୋ ସେତିକି ଏକା ଫାର୍ଷ୍ଟ ଷ୍ଟେଜ୍ ତାହା, ଆଉ ଉପର ଷ୍ଟେଜ୍ ଫାର୍ଦର ଏଗ୍ରାଭେଟ୍ ହେଲେ ଏଠି ନାହିଁ। ଗରିବ ଖଟିଖିଆ ଲୋକ, ମଧ୍ୟବିତ୍ତ ଲୋକ ଏଇଟା ଛାଡ଼ିକି କୁଆଡ଼େ ଯାଇପାରୁନାହାନ୍ତି।
ଏମ୍‌କେସିଜି ଖେଳ ପଡ଼ିଆ ନିକଟରେ ପ୍ରାୟ 14,000 ବର୍ଗଫୁଟ ଜମିରେ ଚାଲିଛି କ୍ୟାନସର୍_କେୟାର_ସେଣ୍ଟର ନିର୍ମାଣ। ଏଥିପାଇଁ ବ୍ୟୟବରାଦ ରହିଛି ମୋଟ 76 କୋଟି 19 ଲକ୍ଷ ଟଙ୍କା। ଚାରିମହଲା ବିଶିଷ୍ଟ ଏହି କେନ୍ଦ୍ରରେ 100 ଶଯ୍ୟା ସହ ସମ୍ମିଳନୀ କକ୍ଷ, ରୋଗୀ ଏବଂ ସମ୍ପର୍କୀୟଙ୍କ ପାଇଁ ପ୍ରତୀକ୍ଷାଳୟ ରହିବ। ମାତ୍ର କାମ ସରୁନଥିବାରୁ ରୋଗୀଙ୍କ ଦୁର୍ଦ୍ଦଶା ବଢ଼ୁଛି। ଅନ୍ୟପଟେ ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗ ମେଡିକାଲ କର୍ତ୍ତୃପକ୍ଷଙ୍କୁ କୋଠା ହସ୍ତାନ୍ତର କରୁନଥିବାରୁ ଏହି କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରୁନଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ରୋଡ୍ସ ଆଣ୍ଡ ବିଲ୍ଡିଂସ୍ ସେ ଡିପାର୍ଟମେଣ୍ଟରୁ କ୍ଲିୟରେନ୍ସ ଆସିଲା ପରେ ହିଁ ଆମର ହ୍ୟାଣ୍ଡଓଭରଟା ହେବ। ବିନା କ୍ଲିୟରେନ୍ସରେ ହ୍ୟାଣ୍ଡଓଭରଟା ହେବା ଡିଫିକଲ୍ଟ, କାହିଁକି ସବୁ ଯାକର କ୍ଲିୟରେନ୍ସ ନ ଆସିଲେ ଗୋଟେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚରର ହ୍ୟାଣ୍ଡଓଭରଟା ନେଇଯାଇଥିବୁ ଆଉ କ୍ଲିୟରେନ୍ସ ଆସିନଥିବ, ବିଭିନ୍ନ ପ୍ରକାର ତାପରେ ଡିଫିକଲ୍ଟିଜ୍ ଏରାଇଜ୍ କରିବ।
ଦକ୍ଷିଣ ଓଡ଼ିଶାର କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ 2022 ମସିହାରେ ଏହି କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2024 ସୁଦ୍ଧା ଶେଷ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରିନାହିଁ, ଯାହାଫଳରେ କି ରୋଗୀମାନେ କଟକ ଆଉ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।